ମୋ ବୋଉ କୁହନ୍ତି ନା ଯେ ମଣିଷ ଯେତେ ବଡ଼ ହେଉନା କାହିଁକି, କେବେ ବି ତା ସଂସ୍କାରକୁ ଭୁଲିବା କଥା ନୁହେଁ। ସେଇଥିପାଇଁ ତ ମୁଁ ଏବେ ଘରେ ନାହିଁ, ତଥାପି ବାହାରେ ଅଛି, ତଥାପି ମୋ ବୋଉ ଦେଇଥିବା ସଂସ୍କାରକୁ ମୁଁ କେବେ ଭୁଲିନି। ରାତିରେ ମୋତେ ବହୁତ ଜୋର କାଶ ଆସିଲା, ଛିଙ୍କ ଆସିଲା, ତ ମୁଁ ସେଇଥିପାଇଁ କ'ଣ କଲି ନା, ମୋ ରୁମମେଟ୍ ଯେଉଁମାନେ ଅଛନ୍ତି ନା, ସେମାନଙ୍କୁ ଉଠେଇକି ଆଗେ ସରି କହିଦେଲି ଯେ ସରି, ତୋ ନିଦ ଭାଙ୍ଗିଯିବ କାଳେ। ତ ସେଇଥିପାଇଁ ଆଗେ ସେମାନଙ୍କୁ ଉଠେଇକି ସରି କହିଦେଲି, ତାପରେ କାଶିଲି। କାହିଁ କୁହନ୍ତୁ ତ, ଯେତେ ବି ହେଲେ ନା ନିଜର ସଂସ୍କାର କେବେ ବି ଭୁଲିବା କଥା ନୁହେଁ। ସେଇଥିପାଇଁ ଆଜିକାଲି ପିଲାମାନେ ମୋ ଭଳିଆ ନୁହନ୍ତି। ସେମାନେ ଘରେ ଥିଲାବେଳେ ଗୋଟେ ସଂସ୍କାର, ଘରକୁ ବାହାରିଲା ଆସିଲା ପରେ ଆଉ ଗୋଟେ ପ୍ରକାର ବ୍ୟବହାର ଦେଖାନ୍ତି। ମୋ ବୋଉର କଥା ମାନିଛି ତ ସେଇଥିପାଇଁ ମୁଁ ଏମିତି ସଂସ୍କାର ଦେଖାଉଛି। କ'ଣ ଠିକ୍ କରିଛି ନା ନାହିଁ? ଆପଣମାନେ ବି ଏମିତି କିଏ ନିଜ ସଂସ୍କାର ଘରେ ଥିଲାବେଳେ ବି ସେମିତି, ବାହାରେ ଥିଲାବେଳେ ବି ସେମିତି ଥାନ୍ତି? ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ ନା, ମୁଁ ଠିକ୍ କରିଛି ନା ଭୁଲ କରିଛି। ପରମିସନ୍ ନେଇକି ଛିଙ୍କିଛି ନା, କାହିଁକିନା ନିଦ ଭାଙ୍ଗି ଯାଇଥାନ୍ତା, ପୁଣି ସେମାନେ ଅସୁବିଧା ହେଇଥାନ୍ତା ଶୋଇବାରେ। ସେଇଥିପାଇଁ ଠିକ୍ କରିଛି ନା।